ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ପଢିବା ଦ୍ୱିଘାତୀ ସମୀକରଣ। ଦ୍ୱିଘାତୀ ସମୀକରଣରେ ଆମର ଏତେ ଟପିକ ଅଛି, ଏତେ ଟପିକକୁ ଆମେ କଭର କରିବା। ଅର୍ଥ ଓ ସାଧାରଣ ରୂପ, ସମାଧାନ, ପ୍ରଭେଦକ, ମୂଳଦ୍ୱୟର ସ୍ୱରୂପ, ମୂଳଦ୍ୱୟ ଓ ସହଗ ମଧ୍ୟରେ ସମ୍ପର୍କ। 6 ନମ୍ବର ହେଲା ଦ୍ୱିଘାତୀ ସମୀକରଣ ଗଠନ। 7 ନମ୍ବର, ଇଏ ହଉଛି 7 ନମ୍ବର, ଦ୍ୱିଘାତୀ ସମୀକରଣର ରୂପରେ ରୂପାନ୍ତରଣ। ତ 7ଟା ଟପିକ ଅଛି। 7ଟା ଟପିକକୁ ପଢେଇଲେ ମିନିମମ୍ ଘଣ୍ଟାଟେ ଉପରେ ହେଇଯିବ, ଘଣ୍ଟାଟେ 1.5 ଘଣ୍ଟା ହେଇଯିବ। ମୁଁ ସେଥିପାଇଁ ଆକୁ ଦୁଇଟା ପାର୍ଟ କରିବି। ଦୁଇଟା ପାର୍ଟରେ ମୁଁ ଆକୁ ବୁଝେଇବି, ଦୁଇଟା କି ତିନିଟା ପାର୍ଟରେ ମୁଁ ଆକୁ ବୁଝେଇବି। ତା ସହିତ ଆଉ ଗୋଟେ ଏକ୍ସଟ୍ରା ଭିଡିଓ ଆସିବ, ଏତିକ କନସେପ୍ଟକୁ ଗୋଟିଏ ଗୋଟିଏ ପେଜରେ କେମିତି ରଖିବ, ଯୋଉଟା ରହିଲା ଗୋଟିଏ ମାଇଣ୍ଡ ମ୍ୟାପ୍। ଗୋଟିଏ ମାଇଣ୍ଡ ମ୍ୟାପ୍ ମୁଁ ମଧ୍ୟ ଦେବି। ଗୋଟେ ମାଇଣ୍ଡ ମ୍ୟାପ୍ରେ ଗୋଟେ କନସେପ୍ଟ, ଯୋଉଟା ଆଗରୁ ମୁଁ ଦେଇଥିଲି, ଆମର ପରିମିତିର ଯୋଉ ଆଗକୁ ଗୋଟେ ଭିଡିଓ ଆସିଥିଲା। ତ ଏଇ ଚାପ୍ଟରରୁ ମିନିମମ୍ କନସେପ୍ଟ ଉପରେ ଚାରିଟା ଭିଡିଓ ଆସିବ। ପ୍ରଥମେ ଦେଖିବା ଦ୍ୱିଘାତୀ ସମୀକରଣ ଅର୍ଥ କଣ, ଦ୍ୱିଘାତୀ ସମୀକରଣ ଅର୍ଥ ସମାଧାନ କଣ। ଦେଖ, ଦ୍ୱିଘାତୀ ସମୀକରଣ ମାନେ ଦ୍ୱିଘାତ ମାନେ ଦୁଇ ପ୍ଲସ ଘାତ। ସମୀକରଣ ମାନେ କଣ? ଏଠି ସମୀକରଣ ଅର୍ଥ ହଉଛି ଏଠି ବାମ ପାର୍ଶ୍ୱ ଥିବ ପ୍ଲସ ଦକ୍ଷିଣ ପାର୍ଶ୍ୱ ମଧ୍ୟ ଥିବ। ତ ଦ୍ୱିଘାତ, ଦୁଇ ମାନେ କଣ ଏଠି? ଦୁଇ ମାନେ ଏଠି ଦୁଇର ଅର୍ଥ ଦୁଇ, ଏଠି ଦୁଇର ଅର୍ଥ ଦୁଇ ଘାତ ମାନେ ଘାତ ଦୁଇ ଥିବ। ଏଠି ଘାତ ଦୁଇ ଥିବ, ଦୁଇ ଥିବା ମାନେ ସମୀକରଣ ଗୁଡିକ। ସମୀକରଣ ମାନେ ବାମ ପାର୍ଶ୍ୱ ପ୍ଲସ ଦକ୍ଷିଣ ପାର୍ଶ୍ୱ ବି ଥିବ। ତା ମାନେ ଆକୁ ଯଦି ଆମେ ଭଲରେ ଲେଖିବା, ତାହେଲେ ଦୁଇ ଘାତ ବିଶିଷ୍ଟ ସର୍ବୋଚ୍ଚ ଘାତ ଏଠି ସେ ସମୀକରଣ ସର୍ବୋଚ୍ଚ ଘାତ ଦୁଇ ଥିବ। ଦ୍ୱିଘାତୀ ସମୀକରଣ ଅର୍ଥ ହେଲା କଣ? ଏକ ଅଜ୍ଞାତ ରାଶି ବିଶିଷ୍ଟ ଦୁଇ ଘାତୀ ସମୀକରଣ ହେଲା। ତା ମାନେ ଏକ ଅଜ୍ଞାତ ରାଶି ବିଶିଷ୍ଟ। ଏଠି ଅଜ୍ଞାତ ରାଶି ଗୋଟିଏ, ଗୋଟିଏ ଅଜ୍ଞାତ ରାଶି ନବା ଆମେ। କିନ୍ତୁ ଏକ ଘାତୀ ମାନେ ସରଳ ସହ ସମୀକରଣ ପଢିଥିଲେ କଣ? X plus by plus c equal to 0। ଏଠି ସର୍ବୋଚ୍ଚ ଘାତ ଏକ ଥିଲା, ସବୁଠି ଏକ ଏକ ଅଛି। କିନ୍ତୁ ଆମେ ଏଠି ପଢିବା ଏକ ଥିଲା, କିନ୍ତୁ ଏଠି କଣ ଥିଲା? ଅଜ୍ଞାତ ରାଶି, ଦୁଇଟି ଅଜ୍ଞାତ ରାଶି ଥିଲା, ଦୁଇଟି ଅଜ୍ଞାତ ରାଶି ଥିଲା। ଇଏ ଗୋଟେ, ଇଏ ଗୋଟେ, ଦୁଇଟି ଅଜ୍ଞାତ ରାଶି ଥିଲା। କିନ୍ତୁ ଆମେ ଏଠି ପଢିବା କଣ? ଆର ସାଧାରଣ ରୂପ ହଉଛି କଣ? A x square plus b x plus c equal to 0। ତା ମାନେ ଦେଖ, ଏଠି ସର୍ବୋଚ୍ଚ ଘାତ ଦୁଇ, ତା ସହିତ ଏକ୍ସ ଏକ୍ସ, ମାନେ ଏଠି ଅଜ୍ଞାତ ରାଶି, ଗୋଟିଏ ଅଜ୍ଞାତ ରାଶି ଆମେ ପାଇବା, ଏକଟି ଅଜ୍ଞାତ ରାଶି ଆମେ ପାଇବା। ଦ୍ୱିଘାତ ସମୀକରଣ ସାଧାରଣ ରୂପ ହଉଛି x square plus b x plus c equal to 0। ଏବେ ଦେଖିବା ସମାଧାନ ଆର। ଦ୍ୱିଘାତ ସମୀକରଣ ସମାଧାନ କେତେ ପ୍ରକାର ଅଛି? ଦୁଇ ପ୍ରକାର ଅଛି। ଗୋଟେ ଅଛି କଣ? ହରଣ ପ୍ରକ୍ରିୟା ମାଧ୍ୟମରେ ଅଛି, ଆଉ ଗୋଟେ ଗୁଣନ ପ୍ରକ୍ରିୟା ମାଧ୍ୟମରେ ଅଛି। ଏବେ ଯେତେବେଳେ ଏଇ ଦିଟା ପ୍ରଣାଳୀରେ ଦ୍ୱିଘାତ ସମୀକରଣ ଗୋଟେ ସୂତ୍ର ବାହାରିବ, ସେ ସୂତ୍ରକୁ ପ୍ରୟୋଗ କରି ମଧ୍ୟ ଆମେ ସମାଧାନ କରିପାରିବା। ଆମର ପ୍ରଶ୍ନ ଯେତେବେଳେ ମାନେ ବୋର୍ଡରେ ପଚାରିବ, ତାହେଲେ ଦି ପ୍ରକାର ପଚାରିପାରେ। ଗୋଟେ ପଚାରିପାରେ ପୂର୍ଣ୍ଣ ବର୍ଗ ମାଧ୍ୟମରେ ପରିଣତ କର, ଆଉ ଗୋଟେ ପଚାରି ପାରିବ ସୂତ୍ର ପ୍ରୟୋଗ କରି ସମାଧାନ କର। ପୂର୍ଣ୍ଣ ବର୍ଗରେ ମାଧ୍ୟମରେ ସମାଧାନ କର କହିଲେ ଆମକୁ ଦୁଇ ପ୍ରକାର ଆମେ କରିପାରିବା। ଗୋଟେ ହରଣ ମାଧ୍ୟମରେ ଆମେ ସମାଧାନ କରିପାରିବା ତାହାକୁ, ନହେଲେ ଗୁଣନ ମାଧ୍ୟମରେ ସମାଧାନ କରିପାରିବା। କିନ୍ତୁ ସୂତ୍ର ପ୍ରୟୋଗ କରି ସମାଧାନ କର କହିଲେ ଡାଇରେକ୍ଟ ତାର ସୂତ୍ର ପ୍ରୟୋଗ କରି ତା ମୂଲ୍ୟକୁ ଆମେ ବାହାର କରିପାରିବା। ତ ଏବେ ଦେଖିବା ହରଣ ମାଧ୍ୟମରେ ଆମେ କିପରି ଭାବରେ ସମାଧାନ କରିବା। ତ ଆମେ ଜାଣିଛେ ସାଧାରଣ ରୂପ ହଉଛି କଣ? A x square plus b x plus c equal to 0। ତ ଏଠି ମୁଁ କଣ କରିବି? ପ୍ରଥମେ ଏଇ ସମସ୍ତଙ୍କୁ, ଯେହେତୁ ଏଇଟା ବର୍ଗ ଅଛି, ଆଉ ଏ କୁ କାଟିବାକୁ ପାଇଁ ଚେଷ୍ଟା କରିବି। ପ୍ରଥମେ ଏ କୁ କାଟିବା ପାଇଁ ମୁଁ ଚେଷ୍ଟା କରିବି। ତ ଏ କୁ କାଟିବା ପାଇଁ ହେଲେ ଆମକୁ ଉଭୟ ପାର୍ଶ୍ୱରେ ଏ କୁ ଭାଗ କରିବାକୁ ପଡିବ। A x square by a plus b x by a plus c by a equal to 0। ତାହେଲେ ଏଠି ଆମେ ଦେଖିବା ଉଭୟ ପାର୍ଶ୍ୱକୁ ଏ ଦ୍ୱାରା ଭାଗ କରାଗଲା। ଏ କଟିଲା, x square plus b by a x plus c by a equal to 0। ଏବେ କଣ କରାଯିବ? ସେ ସି ବାଇ ଏ କୁ ପାର୍ଶ୍ୱ ପରିବର୍ତ୍ତନ କରିବା। X square plus b by a x equal to plus c by a ଥିଲା ଏଠି, ଏଠି ଥିଲା ପ୍ଲସ୍ ସି ବାଇ ଏ। ଇଏ ପାର୍ଶ୍ୱ ପରିବର୍ତ୍ତନ କଲେ କଣ ହବ? ମାଇନସ୍ ସି ବାଇ ଏ ହେଇଯିବ। ମାଇନସ୍।
C by a ହେଇଗଲା। ସି ବାଇ ଏ ଧ୍ରୁବକର ପାର୍ଶ୍ୱ ପରିବର୍ତ୍ତନ କରାଗଲା। ଦେଖ, ଆମେ ଆକୁ ଏମିତି ସଜେଇବା, x square plus b by a x କୁ ଆମେ ଏମିତି ସଜେଇବାକୁ ପଡିବ, ଯୋଉଟା କି ସୂତ୍ର ଆମର ଅଛି ଗୋଟେ ଏଠି, a square plus 2 into a into b plus b square। ଏମିତି ସୂତ୍ର ପକାଇଲେ ଆମକୁ ଏ ପ୍ଲସ୍ ବି ର ହୋଲ ସ୍କୋୟାର ର ସୂତ୍ର ପଡିବ ବା ପୂର୍ଣ୍ଣ ବର୍ଗରେ ପଡିବ। ଏଠି ପଡିବ କଣ? ପୂର୍ଣ୍ଣ ବର୍ଗରେ ପଡିବ। ତ ଆକୁ ଯଦି ଧରିବା, ତାହେଲେ ଆମକୁ ଏ ସ୍କୋୟାର ଆମକୁ ମିଳିଗଲା। ଏ ସ୍କୋୟାର ଯାହା, ଏଇଟା ବି ତାହା ହେଇଗଲା। କିନ୍ତୁ ଏଇଟାକୁ ପାଇଁ ଆମକୁ କଣ ଦରକାର? ଯେହେତୁ ଏ ଅଛି ଏଠି, ଏଠି ଦେଖ ଏକ୍ସ ଅଛି ଏଠି, ଏ ଯାହା ଏ ଜାଗାରେ ଏକ୍ସ ଅଛି, ତାହେଲେ ଏଠି ମଧ୍ୟ ଦେଖ ଏକ୍ସ ବି ରହିଗଲା। ଏଠି ଏକ୍ସ ରହିଗଲା, ବାଇ କେତେ ରହିଗଲା? ଏଠି ବି ବାଇ ଏ ରହିଲା, ହେଲା। କିନ୍ତୁ ଆମକୁ ଆମ ପାଖରେ ଆଉ ନାହିଁ, ଦୁଇ ନାହିଁ। ତ ଏଠି ଦୁଇ ଗୁଣନ କରିଦେବି ମୁଁ। ଏଠି ଯଦି ଦୁଇ ଗୁଣନ କଲି, ଦୁଇକୁ ମଧ୍ୟ ହରଣ କରିବାକୁ ପଡିବ। ହରଣ କରି ଏକ୍ସ ଦ୍ଵାରା ମୁଁ ଲେଖିପାରିବିନି, କାହିଁକିନା 2ab ମାଧ୍ୟମରେ ଲେଖିବି। ଯେହେତୁ ଏକ୍ସ ସ୍କୋୟାର, ଏଠି ଏ ଜାଗାରେ ଏକ୍ସ ଅଛି, ଏଠି ମଧ୍ୟ ଏକ୍ସ ରହିବ। ତ ସେଇ ଅନୁସାରେ ମୁଁ ଏମିତି ସଜେଇ ଦେଲି, ମାଇନସ ସି ବାଇ ଏ। ତ ଦେଖ, ଏଠି ଆମେ ଜାଣିଦେଲେ ଯେ ବି ହଉଛି କେତେ, ଏଠି ବି ହଉଛି କେତେ, ଏ ଆମେ ଜାଣିଦେଲେ, ଏଠି ଏକ୍ସ ସ୍କୋୟାର ଲେଖିଦେଲେ, ବି ଆକୁ ଆମେ ସଜେଇବାରେ ଜାଣିଲେ। ସଜେଇକି ଆମେ ଏଇଠୁ ଏଇ ଷ୍ଟେପଟା ହିଁ ବୁଝିବା ଆବଶ୍ୟକ, ଏଠି କେମିତି ପଡିଲା ବି ବାଇ ଏ ଏକ୍ସ କୁ। ଏଠି ମୁଁ ଆଉଥରେ ବୁଝେଇଲି, ଏକ୍ସ ଟା ଏଠି ଲେଖିଦେଲି, ବି ବାଇ କୁ ବି ବାଇ ଲେଖିଥିଲି, କିନ୍ତୁ ଏଠି ଆଉ ଗୋଟେ 2ab ଦରକାର ହେଲେ ଦୁଇ ଗୁଣନ 2ab ମାନେ ଟୁ ଦରକାର ଆମକୁ। ତ ମୁଁ ଦୁଇ ଦୁଇ ଯଦି ଏଠି ଲେଖିଲେ, ତାହେଲେ ଆର ମୂଲ୍ୟ ପରିବର୍ତ୍ତନ ହେଇଛି। ସେଥିପାଇଁ ଦୁଇ ଯାହା ବି ଗୁଣନ କରିଲି ଯଦି, ଦୁଇକୁ ମଧ୍ୟ ମତେ ହରଣ କରିବାକୁ ପଡିବ। ତ ଦୁଇ ହରଣ କରିଦେଲି। ସେ ଦୁଇ ହରଣ ଦୁଇଟାକୁ ମୁଁ ଏଇ ଏଠି ମୁଁ ମିଶେଇ ଲେଖିଲି ନା ଆମକୁ ଏକ୍ସ ର ମୂଲ୍ୟ ଏକ୍ସ, ଏଠି ଏ ଅଛି, ଏ ର ମୂଲ୍ୟ ଏଠି ଏକ୍ସ ଅଛି, ଏଠି ଏ ର ମୂଲ୍ୟ ମଧ୍ୟ ଏକ୍ସ ଦବାକୁ ପଡିବ, ହେଲା। 2ab ମାଧ୍ୟମରେ ମତେ କରିବାକୁ ପଡିବ, ଯୋଉଟା କି 2ab। ତ ସେଇ ଅନୁସାରେ ମୁଁ କଲି। ଏବେ ଆମର କଣ ଅଛି? ଆମକୁ ଏତିକ ଆମେ ଜାଣିଲେ ବି, ତା ମାନେ ଆମକୁ ସୂତ୍ର ଦରକାର a square plus 2ab plus b square। ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଏଇଠୁ ଏତିକ ପର୍ଯ୍ୟନ୍ତ ଆମେ ସଜେଇ ଦେଲେ, କିନ୍ତୁ ଗୋଟେ ମିସ୍ ଅଛି ଆହୁରି, ବି ସ୍କୋୟାରଟା ମିସ୍ ଅଛି। ତ ଆମେ ଏଇଠୁ ଆମେ ଜାଣିଦେଲେ ଯେ ବିଟା କେତେ କଣ। ଆମେ ଏଇଠୁ ଜାଣିଦେଲେ ବିଟା କଣ, ତାହେଲେ ଆମେ କରିବା x square plus 2 into x into b by 2a ଆମେ ଜାଣିଲେ। ତାହେଲେ ବି ବାଇ 2a ହଉଛି କଣ? ବି ବାଇ 2a ହଉଛି ଆମର ବି। ତ ଏଠି ମୁଁ କଣ କରିବି? ଉଭୟ ପାର୍ଶ୍ୱରେ ଆମକୁ କଣ ଦରକାର? ବି ସ୍କୋୟାର ର ମୂଲ୍ୟ, ବି ସ୍କୋୟାର ଟା ମୁଁ ଦରକାର ନା ନାଇଁ? ମୁଁ ଏଠି ବି ବାଇ 2a ର ହୋଲ ସ୍କୋୟାର ଯୋଗ କରିଦେଲି, ପ୍ଲସ୍ କରିଦେଲି। ଯଦି ଏପଟ ସାଇଡ ପ୍ଲସ୍ କଲି, ତାହେଲେ ମତେ ବାମ ପାର୍ଶ୍ୱରେ ଯଦି ପ୍ଲସ୍ କଲି, ତାହେଲେ ମତେ ଦକ୍ଷିଣ ପାର୍ଶ୍ୱରେ ମଧ୍ୟ ତାକୁ ଯୋଗ କରିବାକୁ ପଡିବ। ତ ମାଇନସ ସି ବାଇ ଏ ଅଛି ଏଠି, ପ୍ଲସ୍ ବି ବାଇ 2a ର ହୋଲ ସ୍କୋୟାର ଏମିତି ହେଲା। ଉଭୟ ପାର୍ଶ୍ୱରେ ବି ବାଇ 2a ର ହୋଲ ସ୍କୋୟାର ର ଯୋଗ କଲି। ମୁଁ ଯାହା କଲି ତାହା ଲେଖିଦେବି। ଏବେ ଦେଖିବା ଆମର କଣ ସୂତ୍ର ପଡିଗଲା ଏଠି ଆମର ନା a square plus 2ab plus b square ସୂତ୍ର ପଡିଗଲା ଏବେ। ତା ମାନେ ଏବେ x plus b by 2a ର ହୋଲ ସ୍କୋୟାର ପଡିଗଲା, equal to c by a minus c by a। ଏଠି ପ୍ଲସ୍ କଲି ମୁଁ, ବନ୍ଧନୀ ଖୋଲିଦେଲେ ବି ସ୍କୋୟାର ହେଇଗଲା, 4a ହେଇଗଲା। ତ ଏଠି କଣ ସୂତ୍ର ପଡିଛି ମୁଁ ଟିକେ ଲେଖିଦେବି। ଏଠି କଣ ସୂତ୍ର ପଡିକି ଏଠି ଏଇ ଷ୍ଟେପରୁ ଏତିକରୁ ଏତିକ ହେଲା। କଣ ପାଇଁ ନା ଏଠି a square plus 2ab plus b square ହେଲା। A square plus 2ab plus b square equal to a plus b ର ହୋଲ ସ୍କୋୟାର। ଏଇ ସୂତ୍ରରେ ଏଠି ଆପ୍ଲାଏ କରାଯାଇଛି। ତ ଏଠି ଏଇ ଏବେ ତାପର ଷ୍ଟେପରେ କଣ କରାଯିବ? ଏଠି ବର୍ଗ ଅଛି, ତ ଆର ପାର୍ଶ୍ୱକୁ ଯଦି ଯିବ, ବର୍ଗ ଯଦି ଆର ପାର୍ଶ୍ୱ ଯିବ, ତାହେଲେ ବର୍ଗମୂଳ ହବ, ବା ତାର ପାର୍ଶ୍ୱ ପରିବର୍ତ୍ତନ କଲେ, ବର୍ଗ ଯଦି କଟେଇବାର ଅଛି, ତାହେଲେ ବର୍ଗମୂଳ କଲେ ହିଁ କଟିବ। ତାହେଲେ ଏଠି ଆମେ କଣ କଲି? X plus b by 2a equal to ଏ ସମସ୍ତଙ୍କର ବର୍ଗମୂଳ ହେଇଯିବ, ହେଲା। ତ ଏଇ ବର୍ଗମୂଳ ଭିତରେ ଏଠି ଆର ଲସାଗୁ ମଧ୍ୟ କାଟିଦବା। ତ 4 ଏ ର 4 a square, a ଆଉ 4 ଏ ସ୍କୋୟାର ଲସାଗୁ ବାହାରିବ 4 ଏ ସ୍କୋୟାର। ଏଠି 4 ଏ ସ୍କୋୟାର ହେଲେ କହିଲେ କଣ ହବ? ମାନେ ତାର ଆସିବ minus 4 ac plus b square। ଏଠି ଆସିବ ବର୍ଗମୂଳ କହିଲେ ପ୍ଲସ୍ ଅର ମାଇନସ୍, ପ୍ଲସ୍ ହେଇପାରିବ, ମାଇନସ୍ ହେଇପାରିବ, implies x equal to, ଏଇଟା ଦେଖ, ଏଇଟା ଥିଲା ମାଇନସ୍ ଥିଲା, ଆର ପାର୍ଶ୍ୱ ପରିବର୍ତ୍ତନ ଆମେ ଏବେ କରିବା। ଆମେ ଆର ପାର୍ଶ୍ୱ ପରିବର୍ତ୍ତନ କରିବା। ତ କଣ ହେଇଯିବ? Minus b by 2a plus or minus root over ଅଛି, ମୁଁ ଆକୁ ସଜେଇ ଦେଲି, b square minus 4ac by 4a square equal to minus b by 2a plus or minus, ବର୍ଗମୂଳ ହଟାଇ ଦେଲେ ଆର ଏଇ ଉପରଟାର ତ ବର୍ଗମୂଳ କମ, ଏଇ ଉପରର ବର୍ଗମୂଳ କମିବ ହବନି, ତାହେଲେ ରହିଯିବ ଯେମିତି ସେମିତି b square minus 4ac। କିନ୍ତୁ ତଳର ମଧ୍ୟ ତଳର କିନ୍ତୁ ବର୍ଗମୂଳ ଘଟିବ, କାହିଁକି ନା 2a ହେଇଯିବ। 4 ଏ ସ୍କୋୟାର, ତାର ବର୍ଗମୂଳ କଣ ହେଇପାରିବ? 2a ର ହୋଲ ସ୍କୋୟାର ର ବର୍ଗମୂଳ ହେଇପାରିବ ନା ନାହିଁ? ସ୍କୋୟାର ବର୍ଗମୂଳ କଟିକି 2a ଆସିଲା, ହେଲା। ତ ସେ ଅନୁସାରେ ଏମିତି ହେଲା। ଏବେ ଦେଖିବା, ଏଠି ସମହର ବିଶିଷ୍ଟ ଅଛି, ସମାନ ହର ଯଦି ଅଛି, 2a 2a ରହିଗଲା, minus b plus or minus root over b square minus 4ac। ତ ଏଠି ଆସିଲା ଆମର ସୂତ୍ର x equal to ସୂତ୍ର ଆସିଲା। ତ x ର ସୂତ୍ର ଆସିଲା କଣ? ଦ୍ବିଘାତ ସମୀକରଣ ସୂତ୍ର b square minus 4ac by 2a। କିନ୍ତୁ ଏଠି ଦେଖ, ଲକ୍ଷ୍ୟ କର, ଏଠି ପ୍ଲସ୍ ଅର ମାଇନସ୍ ଅଛି, ହେଲା। ତ ଆମେ ଜାଣିଛେ ଦ୍ବିଘାତୀ ସମୀକରଣର ଦୁଇଟି ମୂଳ ଥାଏ ସବୁବେଳେ। ଦ୍ୱିଘାତୀ ସମୀକରଣର ମୁଁ ଦୁଇଟି ମୂଳ ଥାଏ, ମୁଁ କହିବା ଭୁଲି ଯାଇଛି, କିନ୍ତୁ ଦ୍ୱିଘାତୀ ସମୀକରଣ ସବୁବେଳେ ଦୁଇଟି ମୂଳ ବାହାରିବ, ହେଲା। ତ ଗୋଟେ ପଜିଟିଭ ଭ୍ୟାଲ୍ୟୁ ବାହାରିବ, ଗୋଟେ ନେଗେଟିଭ ଅନୁସାରେ ନେଇକି ଭ୍ୟାଲ୍ୟୁ ବାହାରିବ। ଦେଖ, ଗୋଟେକୁ ଆମେ ଆଲଫା ନଉଛେ, ଆଉ ଗୋଟେକୁ ଆମେ ବିଟା ନଉଛେ। ତ ଆଲଫାର ମୂଲ୍ୟ କଣ ହବ? Alpha equal to minus b, ଏଠି ପ୍ଲସ୍ ନବା ଆମେ, ଏଠି ଯୋଉ ପ୍ଲସ୍ ଅର ମାଇନସ୍, ଏଠି ପ୍ଲସ୍ ନବା, b square minus 4ac root over by 2a। କିନ୍ତୁ ବିଟାରେ କଣ ନବା? ମାଇନସ୍ ବି ମାଇନସ୍ ନବା। ଏବେ ଏଠି ଆମେ ପ୍ଲସ୍ ନେଲେ, ଏଠି ଆମେ ମାଇନସ୍ ନବା, minus b minus root over ପଡିବ b square minus 4ac by 2a। ଆମେ ଜାଣିଲେ ଦ୍ୱିଘାତୀ ସମୀକରଣରେ ଦୁଇଟି ମୂଳ ଥାଏ। ଗୋଟେ ମୂଳକୁ ଆମେ ପ୍ଲସରେ ନେଇଥାଉ, ଗୋଟେ ମୂଳ ମାଇନସରେ ଆସେ, ହେଲା। ଗୋଟେ ମୂଳକୁ ଆମେ ଆଲଫା ନେଇଥାଉ, ଏଠି ଆଲଫା ନେଇଥାଉ, ଗୋଟେ ମୂଳକୁ ବିଟା ନେଇଥାଉ। ତ ଏଠି ଆମେ ହରଣଟା ଆମେ ଜାଣିଦେଲେ। ହରଣଟା କେମିତି କରାଯିବ, ଆମେ ହରଣ ପ୍ରକ୍ରିୟାରେ ଆମେ ଜାଣିଲେ। ତ ଆଉଥରେ ମୁଁ କହିଦଉଛି, ଦେଖ, ଏଠି ଆଉଥରେ ଭଲରେ କହିଦଉଛି ଯେ ପ୍ରଥମେ ଉଭୟ ପାର୍ଶ୍ୱକୁ ଏ ଦ୍ୱାରା ଭାଗ କରାଗଲା, ତାପରେ ସି ବାଇ ଏ ର ଧ୍ରୁବକ ରାଶିରେ ପରିବର୍ତ୍ତନ କରାଗଲା, ତାପରେ ଉଭୟ ପାର୍ଶ୍ୱକୁ ବି ବାଇ 2a ର ଯୋଗ କରାଗଲା, ତାପରେ ପୂର୍ଣ୍ଣ ବର୍ଗରେ ପରିଣତ, ଏଠି ପୂର୍ଣ୍ଣ ବର୍ଗରେ ପରିଣତ କରି ଆମେ ସୂତ୍ର ମାଧ୍ୟମରେ ଆମେ ଆକୁ ବାହାର କରିଦେଲେ। ଆମେ ସୂତ୍ର ମାଧ୍ୟମରେ ଆକୁ ବାହାର କରିଦେଲେ। ସୂତ୍ର ମାଧ୍ୟମରେ ବାହାର କରିବା ଦ୍ୱାରା ଏକ୍ସ ଆଲଫାର ମୂଲ୍ୟ ବାହାରିଲା, ବିଟାର ମୂଲ୍ୟ ବାହାରିଲା, ବୁଝିଲା? ତ ଆମେ ଦେଖିଲେ ଏଠି ଦ୍ୱିଘାତୀ ସମୀକରଣର ଆମେ ହରଣ ପ୍ରକ୍ରିୟାଟା ଆମେ ଦେଖିଲେ। ଏବେ ଦେଖିବା ଏଠି ଗୁଣନ ପ୍ରକ୍ରିୟାଟି କିପରି ଭାବରେ ଆମେ କରିବା। ଗୁଣନ ମାଧ୍ୟମରେ ଯଦି ଆମେ ସମାଧାନ କରିବା, ତାହେଲେ ପ୍ରଥମେ ଆମକୁ ନେବାକୁ ପଡିବ ତାର ସାଧାରଣ ରୂପ ହେଉଛି x square plus bx plus c equal to 0। Next, ଆମେ ପ୍ରଥମେ ଆଗେ କଣ କରିଥିଲେ? ହରଣ ପ୍ରକ୍ରିୟାରେ ଆମେ ପ୍ରଥମ ଷ୍ଟେପ ଥିଲା ଆମର, ଏଠି ମୁଁ ଲେଖିଦଉଛି, ଷ୍ଟେପ ଗୁଡାକ ମୁଁ ଲେଖୁଛି। ପ୍ରଥମ ଷ୍ଟେପ ଥିଲା, ସୋପାନ ଗୁଡା ଆମେ ଲେଖିବା। ଷ୍ଟେପ ଥିଲା, ଫାର୍ଷ୍ଟ ଷ୍ଟେପ ଥିଲା, ଫାର୍ଷ୍ଟ ଷ୍ଟେପ ଆମେ କଣ କରିବା ଯେ ସି ର ପାର୍ଶ୍ୱ ପରିବର୍ତ୍ତନ କରିବା। ହେଲା, ସେକେଣ୍ଡ ଷ୍ଟେପ କଣ କରିବା ମୁଁ ଲେଖୁଛି। ତ ଆମର ହରଣ ପ୍ରକ୍ରିୟାରେ ଏ କୁ ଆମେ ଭାଗ କରୁଥିଲେ, କିନ୍ତୁ ଏଇ ଏଠି ଆମେ କଣ କରିବା? ସି ର ସି ର ପାର୍ଶ୍ୱ ପରିବର୍ତ୍ତନ କରିବା। ତ ax square plus bx equal to minus c। Next ଆମେ କଣ କରିବା ନା 4a ର ଗୁଣନ କରାଯିବ। ଉଭୟ ପାର୍ଶ୍ୱରେ 4a ର ଗୁଣନ କରାଯିବ। 4a, a ଅଛି ଏଠି, a ଅଛି, 4a ମାନେ 4a into ax square plus bx equal to minus 4 minus c into 4a implies 4a square x square plus 4abx equal to minus 4ac implies, ତ ଆକୁ ଆମେ ଚେଞ୍ଜ କରିବା 2x whole square plus, ଆକୁ ମଧ୍ୟ ଚେଞ୍ଜ କରିବା 2ab ହିସାବରେ। ଆକୁ ଆମେ ସୂତ୍ର ପକାଇବାକୁ ପଡ଼ିବ a square plus 2ab plus b square। ତ a square ଆମକୁ ମିଳିଗଲା, 2ab ଆକୁ ଭାଙ୍ଗିବାକୁ ପଡ଼ିବ। ତ 4 କୁ ମୁଁ 2 କରିଦେଲି, 2 ଇଣ୍ଟୁ ଏଠି କେତେ ଅଛି? 2ax ଅଛି, 2ax ଏତିକି ଲେଖିଲେ ଏତିକି ଆସୁଛି କି ଦେଖ। 2 ଦୁଗୁଣେ 4 ହେଲା, 2 ଦୁଗୁଣେ 4, ଏ କୁ ଏ, ବି କୁ ବି ରହିଲା, ଆଉ ଗୋଟେ ବଳକା ରହିଲା କଣ? ବି। ଏଠି ବି ଲେଖିଦେବି। ଏଠି କଣ ଲେଖିବି? ବି ଲେଖିଦେଲି। ଏଠି ଆଉ ଗୋଟେ ରହିବ କଣ? ବି ଲେଖିଦେଲି। ତ ତାକୁ ସଜାଇଦେଲି। ଏବେର କାମ ହେଲା, ଆମେ ଏଇଠୁ ଜାଣିଦେଲେ ବି ଆମ ପାଖରେ ନାହିଁ। ଏଠି ଯଦି ବି ଥିଲେ ତ, ଏଠି ବି ଥିଲେ ତ ଆମେ ତାର ସୂତ୍ର ପକେଇବା, ପୂର୍ଣ୍ଣବର୍ଗରେ ପରିଣତ କରିଦବା। କିନ୍ତୁ ଏଠି ବି ମିସିଂ ଅଛି। ତ ଏଠି ଉଭୟ ପାର୍ଶ୍ୱରେ 3 ନମ୍ବର ଷ୍ଟେପ ହବ, ଉଭୟ ପାର୍ଶ୍ୱରେ ବି ସ୍କୋୟାର ର ଯୋଗ ହେଲା। ଉଭୟ ପାର୍ଶ୍ୱରେ ବି ସ୍କୋୟାର ଯୋଗ, ତାହେଲେ 2x ର whole square plus 2 into 2ax into b plus b square equal to minus 4ac ହେଲା। ଇମ୍ପ୍ଲାଇଜ ଏବେ କଣ ହେଲା? ସୂତ୍ର ପଡିଯିବ। ଏଠି ସୂତ୍ର ପଡିଗଲା 2ax plus b ର whole square equal to minus 4ac। 2ax plus b ବର୍ଗଟା ଗଲେ ଏଠି ବର୍ଗମୂଳ ହେଇଗଲା। ସରି, ମୁଁ ଏଠି ଭୁଲ କରିଦେଲି। ଏଠି ଆମର ବି ସ୍କୋୟାରଟା ରହିବ। ଏଠି ଆମର ବି ସ୍କୋୟାରଟା ମୁଁ ଛାଡ଼ି ଦେଇଛି ଏ ବର୍ଷ ଏଥର। ହଁ, ଏବେ କଣ ହେଲା? ରୁଟ ଓଭର ଆସିବ b square minus 4ac। ଏଠି ଯେହେତୁ ବର୍ଗମୂଳ ପଡିଲା, ପ୍ଲସ ର ମାଇନସ ହବ। Implies 2ax equal to plus b ଥିଲା, ଏଠି ଆସିଲେ minus b plus or minus root over b square minus 4ac। ତ କେବଳ x କହିଲେ minus b plus or minus root over b square minus 4ac by 2a ହେଲା। ତ ଆମକୁ ସୂତ୍ର ମିଳିଗଲା, ଆମକୁ ସୂତ୍ର ମିଳିଗଲା। ଏତିକି ହିଁ ଆସିଲା x ର ମୂଲ୍ୟ। ତ ଆମେ ଜାଣିଛେ, ଭଲ ଭାବରେ ଜାଣିଛେ, ଆର ଦୁଇଟି ମୂଳ ଆସିବ, ଆର ଦୁଇଟି ମୂଳ ଆସିବ। ଗୋଟେ ହେଲା ଆଲଫା, ଆଉ ଗୋଟେ ହେଲା ବିଟା। ଆଲଫା କହିଲେ ଆସିବ minus b plus root over b square minus 4ac by 2a। ଏଠି ଆସିବ minus b minus root over b square minus 4ac by 2a। 6x square plus 11x plus 3 equal to 0 ଦେଇଛି। ତ ଆର ସମାଧାନ କିପରି କରିବା? ତ କହିଲା ପୂର୍ଣ୍ଣ ବର୍ଗରେ ଯଦି ଆମେ କରିବା, ପୂର୍ଣ୍ଣ ବର୍ଗରେ କରିବା, ଯଦି ଆମେ ପୂର୍ଣ୍ଣ ବର୍ଗରେ ସମାଧାନ କରିବା ହେଲା, ଯଦି ପୂର୍ଣ୍ଣ ବର୍ଗରେ ସମାଧାନ କରିବା, ତାହେଲେ ଆମେ ଦୁଇଟା ଜାଣିଛେ, ଗୋଟେ ହରଣ ଦ୍ୱାରା ଜାଣିଛେ, ଗୋଟେ ହରଣ ଦ୍ୱାରା ଆଉ ଗୋଟେ ଗୁଣନ ଦ୍ୱାରା ଆମେ ଜାଣିଛେ ହେଲା। ତ ହରଣ ଦ୍ୱାରା ଜାଣିଛେ, ଆଉ ଗୋଟେ ଜାଣିଛେ ଗୁଣନ ଦ୍ୱାରା। ତ ଆମେ ହରଣ ଦ୍ୱାରା ପ୍ରଥମେ ଚେକ୍ କରିବା କିପରି ଷ୍ଟେପ ଗୁଡାକ। 6x square plus 11x plus 3 equal to 0। ତ ଏଠି କଣ କରିବି ମୁଁ? ଏ ହରଣ କରି, ଏ ମାନେ ଏଠି କେତେ ଅଛି? ଏ ଏଠି 6 ଅଛି। ତା ମାନେ ସବୁ ଜାଗାରେ 6x square by 6 plus 11 by 6x plus 3 by 6 equal to 0। ଏପଟ ସାଇଡ ଶୂନରେ ମଧ୍ୟ 6କୁ ହରଣ କଲେ ମଧ୍ୟ ଶୂନ ହେଇଯିବ ନା। ତ ବଳକା ରହିଲା x square plus 11 by 6 x plus 3 by 6 equal to 0। ତାପରେ କ'ଣ କୁହା ହେଇଥିଲା ନା ଏକ୍ସ ସ୍କୋୟାର ପ୍ଲସ୍ 11 by 6 x equal to minus 3 by 6 ହେଲା। ପାର୍ଶ୍ୱ ପରିବର୍ତ୍ତନ କଲି ୟାର, ଏକ୍ସ ସ୍କୋୟାର ପ୍ଲସ୍ 2 ଇଣ୍ଟୁ ଏକ୍ସ ଇଣ୍ଟୁ 11 ବାଇ 6 ସଜାଇ ଦେଲି, ମାଇନସ୍ 3 ବାଇ 6। ଆମେ ଏଠି ଜାଣିଦେଲେ ବି ର ମୂଲ୍ୟ କେତେ। ଏଠି ବି ର ମୂଲ୍ୟ ଆମେ ଜାଣିଦେଲେ ଯେ ବି ର ମୂଲ୍ୟ ହଉଛି 11 ବାଇ 6 ହେଲା। ଏଠି ଦୁଇ, ସରି, ଦୁଇ ଗୁଣନ କଲେ ଏଠି ଦୁଇକୁ ମଧ୍ୟ ହରଣ କରିବାକୁ ପଡିବ ନା। ତ ଏଠି 6 ତ ହବନି, ତ 12 ହବ, 11 ବାଇ 12 ହବ। ତ ଏଠି 11 ବାଇ 12 ହବ ହେଲା। 6 ଥିଲା, 12 ହେଲା, କାହିଁକି ନା ଏଠି ଦୁଇ ଗୁଣନ କଲେ, ଏଠି ଦୁଇ ହରଣ କଲି। ତ ଏଠୁ ଆମେ ଜାଣିଦେଲେ ଯେ ଆମର ବି ର ମୂଲ୍ୟ କେତେ। ତ ଏଠି ଆମେ ଲେଖିବାକୁ ପଡିବ x square plus 2 into x into 11 by 12 plus 11 by 12ର, କାହିଁକି ନା ବି ସ୍କୋୟାରଟା ଆମକୁ ବି ସ୍କୋୟାର ଯୋଗ କରିବାକୁ ପଡିବ, 3 ବାଇ 6 ପ୍ଲସ୍ 11 ବାଇ 12ର ବର୍ଗ କରିବାକୁ ପଡିବ। ତାହେଲେ ଆସିବ କଣ? ଏଠି ଦେଖ, ସୂତ୍ର ପଡିଗଲା, ଏକ୍ସ ପ୍ଲସ୍ 11 ବାଇ 12ର whole square equal to minus 3 by 6, ବା ତାକୁ କଟାକଟି କରିଦେଲେ 3 1 3, 3 ଦୁଣେ 6, 1 ବାଇ 2 ପ୍ଲସ୍ 11ର ବର୍ଗ ହଉଛି 121, 12ର ବର୍ଗ ହଉଛି 144। ଆସିବ ଏକ୍ସ ପ୍ଲସ୍ 11 ବାଇ 12 ଇକ୍ୱାଲ ଟୁ ହେଲା, ଆର ଆଉ 144 ମାଇନସ୍ 2 କରାହେଲା ପରେ ଆସିବ, ଉତ୍ତର ଆସିବ ଆମର 49 ବାଇ 144 ଆସିବ। ଏକ୍ସ ପ୍ଲସ୍ 11 ବାଇ 12 ଇକ୍ୱାଲ ଟୁ 49ର ବର୍ଗମୂଳ ପ୍ଲସ୍ ଅର ମାଇନସ୍ ପଡିଯିବ ନିଶ୍ଚିତ। 49 ବର୍ଗମୂଳ 7, 144ର 12। X equal to minus 11 by 12 plus or minus 7 by 12। ତ ଏଠି କଣ ଆସିବ? ଦିଟା ମୂଲ୍ୟ ଆସିବ। ଏକ୍ସ ଇକ୍ୱାଲ ଟୁ ଗୋଟେ ମୂଲ୍ୟ ଯଦି ଏକ୍ସ ଇକ୍ୱାଲ ଟୁ ମାଇନସ୍ 11 ବାଇ 12 ପ୍ଲସ୍ 7 ବାଇ 12 ଆସିବ, ନହେଲେ ଏକ୍ସ ଇକ୍ୱାଲ ଟୁ ମାଇନସ୍ 11 ବାଇ 12 ମାଇନସ୍ 7 ବାଇ 12 ଆସିବ। ତ ଏଠି ଉତ୍ତର ଆସିଲା କେତେ? 12 ମାଇନସ୍ 11 7 ହେଲେ କହିଲେ 4 ହେଲା। ଏଠି ଆସିବ ମାଇନସ୍ 18, 18 ବାଇ 12 ଆସିବ। ତ କଟାକଟି ହେଇକି ମାଇନସ୍ 3 ବାଇ 2 ଆସିବ ହେଲା। ଏଠି କେତେ ଆସିବ? ମାଇନସ୍ 1 ବାଇ 3 ଆସିବ। ତ ଆମେ ଏମିତି ସମାଧାନ କରିବା ହେଲା। ବୁଝିଲା ତ କିପରି ଭାବରେ ସମାଧାନ କରିବା? ଏଇଟା ହରଣ ପ୍ରକ୍ରିୟାରେ ଥିଲା। ଏବେ ଦେଖିବା ଗୁଣନ ପ୍ରକ୍ରିୟାରେ, ସେମ୍ ସେମ୍ ଗଣିତକୁ କିପରି ଆମେ ଗୁଣନ ପ୍ରକ୍ରିୟାରେ କରିବା। ତ ଏବେ ଦେଖିବା ଗୁଣନ ମାଧ୍ୟମରେ କିପରି ଭାବରେ କରିବା। ତ ପ୍ରଥମେ 6 ଏକ୍ସ ସ୍କୋୟାର ପ୍ଲସ୍ 11 ଏକ୍ସ ପ୍ଲସ୍ 3 ଇକ୍ୱାଲ ଟୁ 0। ଗୁଣନ ପ୍ରକ୍ରିୟାର ଫାର୍ଷ୍ଟ ଷ୍ଟେପ୍ ଥିଲା ସି ର ପାର୍ଶ୍ୱ ପରିବର୍ତ୍ତନ। ଦୁଇରେ ହେଲା କଣ? 4 ଏ ର ଗୁଣନ। ତିନି ହେଲା ବି ସ୍କୋୟାର ର ଯୋଗ ହେଲା। ଏ ତିନିଟା ଷ୍ଟେପରେ ଆମେ କରିବାକୁ ପଡିବ। ତ ଦେଖିବା, ପ୍ରଥମେ ଆମେ କଣ କରିବା? 6 ଏକ୍ସ ସ୍କୋୟାର ପ୍ଲସ୍ 11 ଏକ୍ସ ଇକ୍ୱାଲ ଟୁ ମାଇନସ୍ 3। ଏଠି ଏ କେତେ ଅଛି? ଏଠି ଏ ଅଛି 4, ସରି, ଏ ଅଛି 6। ତାହେଲେ 4 ଏ ଇକ୍ୱାଲ ଟୁ ଆସିବ 6 ଇଣ୍ଟୁ 4 24। ତା ମାନେ 24କୁ ଗୁଣନ କରିବା। ଫାର୍ଷ୍ଟ ଷ୍ଟେପ୍ ଆମେ କରିଦେଲେ, ସେକେଣ୍ଡ ଷ୍ଟେପ୍ ଅଛି 24 ଗୁଣନ 24। 6 ଏକ୍ସ ସ୍କୋୟାର ପ୍ଲସ୍ 11 ଏକ୍ସ ଇକ୍ୱାଲ ଟୁ ମାଇନସ୍ 3 ଗୁଣନ 24। 24 ଗୁଣନ କଲା ପରେ ଆସିବ 144 ଏକ୍ସ ସ୍କୋୟାର ମିଶାଣ 264 ଏକ୍ସ ଇକ୍ୱାଲ ଟୁ ମାଇନସ୍ 72। ଏବେ ପୁଣି କଣ କରିବି? 144 12 X whole square equal to 162କୁ ଦୁଇ ଯଦି ଭାଙ୍ଗିବା ଆମେ, ଦୁଇ ଗୁଣନ, ଏଇଟା ଦେଖ, 12 ଏକ୍ସ ଅଛି, 12 ଏକ୍ସ ଅଛି ହେଲା। ଆଉ ଯାହା ବଳକା ହେଲା, ଆଉ ଯେତିକି ରହିଲା ଗୁଣନ କଲେ 264 ଆସୁଛି, ଦେଖିଦିଅ, 11 ଆସିବ ହେଲା, 11 ଆସିବ। ତାହେଲେ ମାଇନସ୍ 72। ଏଇଟା ତମେ ବାରମ୍ବାର ପ୍ରାକ୍ଟିସ ଦ୍ୱାରା ତମେ ଜାଣିବାକୁ ପଡିବ। ତ ଏତିକ ହେଇଗଲା ଆମର। 3 ନମ୍ବର ଷ୍ଟେପ କୁ ଗଲେ ବି ସ୍କୋୟାର ର ଯୋଗ। ବି ସ୍କୋୟାର, ଏଠି ବି ଆମେ କେତେ ଜାଣିଦେଲେ? 11 ବୋଲି ଜାଣିଦେଲେ। ତାହେଲେ 12 ଏକ୍ସ ର ହୋଲ ସ୍କୋୟାର ପ୍ଲସ୍ 2 ଗୁଣନ 12 ଏକ୍ସ ଗୁଣନ 11 ମିଶାଣ 11 ର ସ୍କୋୟାର। ଏଠି ଗୁଣନ ଯୋଗ କଲେ ମାଇନସ୍ 72 ପ୍ଲସ୍ 11 ଏଠି ମଧ୍ୟ ସ୍କୋୟାର ଯୋଗ କଲେ। ଇମ୍ପ୍ଲାଇଜ ଏଠି ସୂତ୍ର ପଡ଼ିଗଲା 12 ଏକ୍ସ ପ୍ଲସ୍ 11ର whole square equal to କେତେ ଆସିଲା? ମାଇନସ୍ 72 ପ୍ଲସ୍ 11, 11 ବର୍ଗ ହେଉଛି 121। ଇମ୍ପ୍ଲାଇଜ 12 ଏକ୍ସ ପ୍ଲସ୍ 11 ଇକ୍ୱାଲ ଟୁ ବର୍ଗ ଥିଲା, ଏଠି ବର୍ଗମୂଳ ହେଇଗଲା, ମାଇନସ୍ 72। ମାଇନସ୍ 72 କହିଲେ ଆମର ପ୍ଲସର ମାଇନସ୍ ପଡ଼ିଲା, 49 ପଳେଇ ଆସିଲା। 12 ଏକ୍ସ ଇକ୍ୱାଲ ଟୁ ମାଇନସ୍ 11 ପ୍ଲସ୍ ଅର ମାଇନସ୍ 7, 49ରେ ଆସିଲା 7, ବୁଝିଲା? ଏବେ ଦେଖିବା x equal to minus 11 plus or minus 7 by 12। ତ ଆର ମୂଲ୍ୟ ଆମର ଦୁଇଟି ମୂଲ୍ୟ ଆସିବ। ଗୋଟେ ମୂଲ୍ୟ ଆସିବ ଆଲଫାରେ, ଆଉ ଗୋଟେ ମୂଲ୍ୟ ଆସିବ ବିଟାରେ। ଏତିକକୁ ଆମେ ନେଇଯିବା ଆଲଫା ଇକ୍ୱାଲ ଟୁ ମାଇନସ୍ 11 ପ୍ଲସ୍ 7 ବାଇ 12, ବିଟାର ମୂଲ୍ୟ ନେବା ମାଇନସ୍ 11 ମାଇନସ୍ 7 ବାଇ 12। ତ ଆଲଫାରେ କେତେ ଆସିବ? 7, 7 ପ୍ଲସ୍ 11 କହିଲେ ମାଇନସ୍ 4 ବାଇ 12 ଇକ୍ୱାଲ ଟୁ ମାଇନସ୍ 1 ବାଇ 3। ବିଟାର ଏଠି କହିଲେ ମାଇନସ୍ 11 ମାଇନସ୍ 7 ମାଇନସ୍ 18 ବାଇ 12 ଇକ୍ୱାଲ ଟୁ ମାଇନସ୍ 3 ବାଇ 2 ହେଲା। ତ ଏମିତି ଭାବରେ ଆର ସମାଧାନ ହବ। ଆଜିର ଭିଡ଼ିଓଟି ଏତିକ। ଆଶା କରୁଛି ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ତମ ସାଙ୍ଗମାନଙ୍କ ସହିତ ସେୟାର କର। Thank you, thank you, thank.